ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହାଇଦ୍ରାବାଦ ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ଘରକୁ ଆମେ ଆସିଥିଲୁ। ସେ ମଟନ୍ କରି କରିଥିଲେ। ସେ କେମିତି କରିଥିଲେ ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇ ଦେଖନ୍ତୁ, ଏଇଠି କିଏ ବସିଛନ୍ତି, ତାଙ୍କ ୱାଇଫ୍ ରୁନୁ। ଆଉ ଏଇଟା ତାଙ୍କର ଆଲିଶାନ ବଙ୍ଗଲୋ। ଏବେ ସେ ମଟନରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଁ ସୋରିଷ ତେଲ ଦେଇକି ଭଲସେ ସେ ମ୍ୟାରିନେଟ୍ କରିଦେଲେ। କିଛି ସମୟ ପାଇଁ, 15-20 ମିନିଟ୍ ପାଇଁ ତାକୁ ଭଲସେ ଗୋଳେଇକି ରଖିଦେଲେ। ଏବେ ସେ ଗୋଟେ ପ୍ରେସର୍ କୁକର୍ରେ ନେଲେ, ସେଥିରେ ଅଳ୍ପ ସୋରିଷ ତେଲ ଦେଲେ ଆଉ ସେଥିରେ ଦୁଇ ଚାରିଟା ତେଜପତ୍ର ପକାଇଦେଲେ ଆଉ ତେଲ ଗରମ ହେବା ପାଇଁ ଛାଡ଼ିଦେଲେ। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ସେ ଭାଇଙ୍କର ଆସିଷ୍ଟାଣ୍ଟ କିଏ ଜାଣିଛନ୍ତି? ତାଙ୍କ ସାଙ୍ଗମାନେ ମୋ ହଜବେଣ୍ଡ। ତାଙ୍କୁ ସେ କହିଛନ୍ତି, ତୁ ମୋତେ ସବୁ କାଟିବାରେ ଆଉ ଗୁଣ୍ଡ କରିବାରେ ହେଲ୍ପ କରିବୁ। ଏବେ ସେ ଟମାଟୋ କାଟିକି ରଖିଛନ୍ତି। ଏବେ ତେଲ ଗରମ ହେଇଗଲା, ସେଥିରେ କିଛି ଚିନି ଦେଇଦେଲେ ଆଉ ଅଳ୍ପ ଗରମ ମସଲା ସେ ଛେଚିକି ରଖିଥିଲେ, ଗୋଟା ଗରମ ମସଲା, ତାକୁ ଦେଇଦେଲେ। ଆଉ ସେ ଟିକେ ଚିନିଟା କଲର୍ ଚେଞ୍ଜ ହେଲା ପରେ ଏବେ ପତଳା ପତଳା କରିକି ପିଆଜ କଟା ହେଇକି ରଖା ହେଇଥିଲା ତାକୁ ଦେଇଦେଲେ। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଯେମିତି ଭଜା ହୁଏ ସେମିତି ଭାଜିଲେ। ଆଉ ଏପଟେ ସେ ଅଦା, ରସୁଣ, ପିଆଜକୁ ଭଲସେ ବାଟିକି ରଖା ହେଇଥିଲା, ତାକୁ ଦେଇଦେଲେ ଆଉ ଭଲସେ ମସଲାଟାକୁ କଷିଲେ। ତା ସ୍ମେଲ୍ ଯେତେ ପର୍ଯ୍ୟନ୍ତ ନ ଯାଇଛି ସେତେ ପର୍ଯ୍ୟନ୍ତ ମସଲାଟାକୁ କଷା ହେବ। ସେ ଭାଇ କହିଲେ, ମୁଁ ମଟନ୍ ଯେତେବେଳେ କରେ ଟିକେ ଅଲଗା ପ୍ରଣାଳୀରେ କରେ। ସେଇଟା କ'ଣ ସେ କହିବେ, ସେଇଟା ଆମ ପାଇଁ ସେ ସରପ୍ରାଇଜ୍ ରଖିଥିଲେ। ଏବେ ସେ ମସଲାକୁ ଭଲସେ କଷିବେ, ଯେତେ ପର୍ଯ୍ୟନ୍ତ ବାସ୍ନା ନ ଯାଇଛି ମସଲାଟାକୁ କଷା ହେବ। ଦେଖନ୍ତୁ, ଏବେ ଟିକେ ଟିକେ ତା'ର କଷିବା ଷ୍ଟାର୍ଟ ହେଇଗଲେ, ମାନେ ସ୍ମେଲ୍ ଯିବା ଷ୍ଟାର୍ଟ ହେଲାଣି। ଏବେ ସେ ଟମାଟୋ ପକାଇ ଦେଇଛନ୍ତି ଆଉ ସେଥିରେ ହଳଦୀ, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଇ, ସେଇଟା ମୁଁ ସୁଟ୍ କରିପାରିଲିନି, କ୍ଷମା କରିବେ। ଏବେ ସେ ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ଏବେ ସେ ମାଂସ ଗୁଡ଼ାକ ଦେବେ, ତା'ର ସିକ୍ରେଟଟା ଏବେ କହିବେ। ସିଏ କହିଲେ ଯେ ମୁଁ ଯେତେବେଳେ ମଟନ୍ କରେ, ମାଂସ ଯେତେବେଳେ ମସଲା କଷା ହେଇଯାଏ, ସେତେବେଳେ ମୁଁ ମଟନ୍ର ହାଡ଼ ଗୁଡ଼ାକ ଆଗ ଦିଏ। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋ ହଜବେଣ୍ଡକୁ ଦେଇଛନ୍ତି ଗୋଲମରିଚ ଗୁଣ୍ଡ କରିବା ପାଇଁ। ଆଉ ସେ କେତେ ସ୍ପିଡ଼ରେ ଗୋଲମରିଚକୁ ଗୁଣ୍ଡ କରୁଛନ୍ତି ଦେଖନ୍ତୁ। ଏବେ ଚାଲନ୍ତୁ ମଟନ୍ ପାଖକୁ ଯିବା, କେତେ ଦୂର ହେଲାଣି ଦେଖିବା। ଦେଖନ୍ତୁ, ମସଲା ଏବେ କଷା ହେଇଗଲାଣି। ସିଏ ଏଥିରେ ଏବେ ସେ ଯେଉଁ ଗୋଲମରିଚଟା ଗୁଣ୍ଡ କରୁଥିଲେ ହଜବେଣ୍ଡ, ସେଇଟା ଦେଇଦେବେ ଆଉ ତାକୁ ଟିକେ ଭଲସେ କଷିଦେବେ। ଏଇଠି ଦେଖନ୍ତୁ, ସେ ବଡ଼ ବଡ଼ ହାଡ଼ ଗୁଡ଼ାକ ବାଛି ବାଛିକି ତା ଦେହରେ ପକାଇ ଦେଉଛନ୍ତି ଆଉ ତାକୁ ଭଲସେ ଆଗ କଷିବେ ହାଡ଼ ଗୁଡ଼ାକ, ମୋଟା ହାଡ଼ ଗୁଡ଼ାକ, ଆଉ ପଛରେ ସେ ମାଂସକୁ କଷିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ହାଡ଼ଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଆମେ ନଳି ବା ଶୋଷିବା ହାଡ଼ କହୁ। ଆପଣମାନେ କ'ଣ କୁହନ୍ତି? ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାରଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ତାକୁ କହନ୍ତି। ଏବେ ସବୁ ହାଡ଼ ଦେଇ ଦେଇକି ଭଲସେ କଷିବେ, ତାପରେ ମାଂସଟା ଦେଇକି କଷା ହେବ। ଏଥିରେ ବେଶୀ ହାଡ଼ ନାହିଁ, ଅଳ୍ପ ପତଳା ହାଡ଼ ଅଛି ଆଉ ଏଇଗୁଡ଼ାକ ମୋଟା ହାଡ଼। ମୋଟା ହାଡ଼ଟାକୁ ଆଗ ଦେଇଦେଲେ। ଏବେ ଦେଖନ୍ତୁ, ମାଂସକୁ ଟିକେ କଷି ହେଲା ପରେ ଏବେ ସେ ବଡ଼ ଚାମଚରେ 2 ଚାମଚ ମଟନ୍ କରି ପାଉଡ଼ର ଦେଇଛନ୍ତି ଆଉ ତାକୁ ପୁଣି ଥରେ କଷିବେ। ବାহ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ କଷାରୁ ବି ବହୁତ ସୁନ୍ଦର ବାସ୍ନା ଆସିଲାଣି। ଆଉ ଗୋଟେ ତାଙ୍କର ଟ୍ରିକ୍ ହେଉଛି, ସେ ଆଳୁକୁ ସବୁବେଳେ କଞ୍ଚା ଦିଅନ୍ତି। ମୁଁ ସବୁବେଳେ ଯେତେବେଳେ ମଟନ୍ କରେ ଆଳୁକୁ ଭଲସେ ଭାଜିକି ଦିଏ, କିନ୍ତୁ ସେ ମନା କଲେ। ସେ କହିଲେ ମୁଁ କଞ୍ଚା ଆଳୁ ଦେବି ଆଉ କହିଲେ ଖାଇକି ଦେଖ କେତେ ଭଲ ଲାଗିବ। ଏବେ ମଟନ୍ଟା ଦେଖନ୍ତୁ ଭଲସେ କଷା ହେଇଗଲାଣି ଆଉ ସେଥିରେ ସେ ଆଳୁ ଦେଇକି କଷିବେ। ଆଳୁକୁ ଫାଳ ଫାଳ କରିକି କଟା ହେଇଛି ଆଉ ତାକୁ ଭଲସେ ଏଇଠି କଷା ହେଉଛି। ଦେଖନ୍ତୁ, କଷା ହେଇଗଲା ପରେ ପାଣି ଦେଇ ଦିଆହେଲା ଆଉ ତାକୁ 3ଟା ହୁଇସିଲ୍ ଦିଆହେବ।
ତାପରେ ପ୍ରେସରରୁ ଗ୍ୟାସ୍ ଗଲା ପରେ ଚୁନ ଚୁନ କଟା ହୋଇଥିବା ଧନିଆ ପତ୍ର ଦେଇକି କିଛି ସମୟ ରଖିଦେବା। ଏମିତି ଆପଣମାନେ ମଧ୍ୟ ମଟନଟାକୁ କରିକି ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନଟି। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।